ଗତ ସାବିତ୍ରୀ ଅମାବାସ୍ୟାରେ ଚାରିଦ୍ୱାରର ପ୍ରବେଶ ସବୁ ସେତେବେଳେ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତାଙ୍କର ଆଲୋଚନା ମାଧ୍ୟମରେ ଯେଉଁ ତିନି ଦ୍ୱାର ବନ୍ଦ କରି ଗୋଟିଏ ଦ୍ୱାରରେ ପ୍ରବେଶ କରୁଛନ୍ତି, ଆମର ଲୋକାଲ ଲୋକ, ପୁରୀ ସହର ବାସିନ୍ଦା ଏବଂ ପୁରୀ ଜିଲ୍ଲାର କିଛି ଲୋକ, ଭକ୍ତମାନେ ମହାପ୍ରସାଦ ପାଇଁକା ବହୁତ କଷ୍ଟ ପାଉଥିଲେ। ଯେହେତୁ ଆମେ ସାବିତ୍ରୀ ଅମାବାସ୍ୟା ବର୍ଷରେ ସେଦିନ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ରହିଥାଏ, ସାବିତ୍ରୀ ଅମାବାସ୍ୟାର ସ୍ୱତନ୍ତ୍ର ଆମର ମହାପ୍ରସାଦର ଗୋଟେ ଅଛି, କେତେ ଆମେ ରାନ୍ଧିବୁ, କ'ଣ କରିବୁ, ଭକ୍ତମାନେ ପାଇବେ। ଆମର ଯେମିତି ରନ୍ଧା ହେବା କଥା ପ୍ରତ୍ୟେକ ବର୍ଷ ସେମିତି ଆମେ ରାନ୍ଧିଥିଲୁ, କିନ୍ତୁ ଗୋଟିଏ ଦ୍ୱାର ପ୍ରବେଶ ଦ୍ୱାରା ଭକ୍ତମାନେ ପ୍ରବେଶ ଭଲ ଠିକ୍ ଭଳିଆ କରିପାରିଲେନି। ଭକ୍ତମାନେ ଦଲାଲ ଭାବରେ ଶିକାର ହେଲେ। ତା ବାଦେ ଅନେକ ଭକ୍ତ ମହାପ୍ରସାଦରୁ ବଞ୍ଚିତ ହୋଇକି ଫେରିଗଲେ। ସେଥିପାଇଁ ଆମର ପ୍ରାୟ 7,60,000 ପାଖାପାଖି ଆମର କ୍ଷତିପୂରଣ ହେଇଛି। 150 ବାଇହାଣ୍ଡି, 150 ହାଣ୍ଡି, 200 ଡାଲି, 70 ତରକାରୀ, 50,000 ଟଙ୍କାରୁ ପ୍ରାୟ ଉର୍ଦ୍ଧ୍ୱ ଛୋଟ ଛୋଟ କୁଡ଼ିଆ ମହାପ୍ରସାଦ ଆମର ଫିଙ୍ଗା ହେଇଛି। ଏଇ ଜିନିଷ ସବୁ ଆମେ କାଲି ସତ୍ସାଙ୍ଗ ବୈଠକ ହୋଇଥିଲା। ଏଇ ସତ୍ସାଙ୍ଗ ବୈଠକରେ ମୁଖ୍ୟ ପ୍ରଶାସକଙ୍କୁ ଆମେ ଦାବି ଲେଖିକି ଦେଇଛୁ। ଏ ବାବଦରେ ନିଶ୍ଚିତ ଭାବେ ଆମେ ଭାବୁଛୁ ଆମ ଦାବି ପୂରଣ ଆମକୁ ସେ ନିଶ୍ଚିତ ଆମ ବାବକୁ ଦେବେ ସେ ଆମକୁ, କାରଣ ବିଗତ ଦିନରେ ଯଦି ଏଇଭଳିଆ କରିବେ ତାହେଲେ ଆମେ ବିଶେଷ ଦିନମାନଙ୍କରେ ଆମେ ମହାପ୍ରସାଦର ରନ୍ଧାର କମ୍ କରିଦେବୁ। ଭକ୍ତମାନେ ଯଦି ୟା ଦ୍ୱାରା ମହାପ୍ରସାଦ ବଞ୍ଚିତ ହେଲେ ସେଥିପାଇଁ ସ୍ୱର ମାସ ନିଜ ଦାୟୀ ରହିବ ନାହିଁ।